ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଛେନାର ରବଡ଼ି, ଆଉ ସେଇଟା ହେଉଛି ଜନ୍ମାଷ୍ଟମୀ ସ୍ପେଶିଆଲ ରେସିପି। ଆଉ ଆପଣମାନେ ଜନ୍ମାଷ୍ଟମୀ ଥାଳି ପାଇଁ ବହୁତ ହି ରିକ୍ୱେଷ୍ଟ କରିଥିଲେ। ମୋର ଦୁଇଟା ଜନ୍ମାଷ୍ଟମୀ ଥାଳି ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ ଅଛି, ତା ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣ ଚେକ୍ କରିନିଅନ୍ତୁ। ତଳେ ଲିଙ୍କ୍ ଅଛି, ନହେଲେ ଉପରେ ଗୋଟେ I button ଆସୁଥିବ, ତାକୁ କ୍ଲିକ୍ କଲେ ଆପଣ ମୋର ସେ ଜନ୍ମାଷ୍ଟମୀ ଥାଳି ଦେଖିପାରିବେ। ତ ବର୍ତ୍ତମାନ ଏଇ ଯେଉଁ ଇନଷ୍ଟାଣ୍ଟ ରବଡ଼ି ବନେଇବା, ସେଇଟା ଝଟପଟ ବନିଯିବ। ଖାଲି ଆମର ଛେନା ହଉ କି ପନିର ହଉ, ଆପଣ ରେଡ଼ି କରିକି ରଖନ୍ତୁ। ତ ସେଇଥିରେ ଆମେ ଇନଷ୍ଟାଣ୍ଟ ରବଡ଼ି ବନେଇବା, ଦାନାଦାର ରବଡ଼ିଟା ବନିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ିବ ଏହି ଇନଷ୍ଟାଣ୍ଟ ରବଡ଼ି ବନେଇବା ପାଇଁ। ଆଉ ଏଇଠି ଇନଷ୍ଟାଣ୍ଟ ରାବିଡି ବନେଇବା ପାଇଁ ମୁଁ ଏଇଠି 1 ଲିଟର କ୍ଷୀର ନେଇଛି। ଆଉ ଏଇ କ୍ଷୀରଟା ହେଉଛି ଆମର ପୁରା ଫୁଲ୍ ଫ୍ୟାଟ୍ ବାଲା କ୍ଷୀର, ଯେଉଁଟାକି ବହୁତ ମୋଟା ମୋଟା କ୍ରିମି କ୍ରିମି ଆମର ରାବିଡି ବନିବ। ଆଉ ଏଠି ଆପଣ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଆମେ କିଛି ଚିନି ନେବା। ଆଉ ଏଠି ମୁଁ କିଛି ଫ୍ଲେଭର ପାଇଁ ଗୁଜୁରାତିର ଗୁଣ୍ଡ ନେଇଛି। ଆଉ ଏଇ ଯେଉଁ ଛେନା ଦେଖନ୍ତୁ, ମୁଁ ଗୋଟେ ଲିଟର କ୍ଷୀରରୁ ଛେନା ବାହାର କରିଛି। ଆଉ ଏଇ ଯେଉଁ ଛେନା ମୁଁ ବାହାର କରିଛି, ଏଥିରେ ମୁଁ ଟିକେ କ୍ଷୀର ଫୁଟିଲା ବେଳକୁ ଭିନେଗାର ପକେଇକି ଛେନା ବାହାର କରିକି ଚିପୁଡ଼ିକି ରଖିଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଇନଷ୍ଟାଣ୍ଟ ରାବିଡି ବନେଇବା ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ କ୍ଷୀରକୁ ଟିକେ ଗୋଟିଏ ହାଇ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଆମେ ପୁରା ବଏଲ୍ କରିଦେବା। ବଏଲ୍ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିକି ବଏଲ୍ କରିବା। ତ ବର୍ତ୍ତମାନ ଏଇଟା କିଛି ସମୟ ଆମେ ଫୁଟିବାକୁ ଛାଡ଼ିବା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ କ୍ଷୀରଟା ଆମର ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା, ଆକୁ ସ୍ଲୋରେ ଫୁଟେଇବା, ଯେମିତିକି କ୍ଷୀରଟା ମରିକି ହାଫ୍ ପୁରା କୁକ୍ ହେଇଯିବ, ମାନେ ହାଫ୍ କ୍ଷୀର ପୁରା ମରିଯିବ। ଆଉ ମୁଁ ଏଠି 1 ଲିଟର କ୍ଷୀର ୟୁଜ୍ କରୁଛି, ମାନେ ହାଫ୍ ଲିଟର ହେଲା ପର୍ଯ୍ୟନ୍ତ ଏ କ୍ଷୀରକୁ ଆମେ ଫୁଟେଇବା। ଆଉ ସାଇଡ଼୍ରେ ଯେଉଁ ସବୁ ସର ଯାକ ଆସୁଥିବ ନା, ସେ ସରକୁ ଆପଣ ଏମିତି ଏମିତି କରିକି ଟିକେ କୋରି ଦେଉଥିବେ, ଆଉ ଯେଉଁଟାକି ଆପଣଙ୍କର ମାନେ ରାବିଡ଼ି ଟିକେ ବହଳିଆ ହେଇଯିବ। ଆଉ ରାବିଡ଼ି ବନେଇବା ପ୍ରୋସେସଟା ଅଲଗା ଆଉ ଇନଷ୍ଟାଣ୍ଟ ରାବିଡ଼ି ବନେଇବା ପ୍ରୋସେସଟା ଅଲଗା। ରାବିଡ଼ି ଯେଉଁଟା ବନେ ସେଟାକୁ କ୍ଷୀରକୁ ମାରି ମାରି ସାଇଡ଼୍ରୁ ପୁରା ସରକୁ କୋରି କୋରି ବନେ, ବଟ୍ ଏଇ ଯେଉଁ ଆମର ଛେନା ଦିଆ ଇନଷ୍ଟାଣ୍ଟ ରାବିଡ଼ି ବନେଇବା ପାଇଁ କ୍ଷୀରକୁ ବେଶୀ ମାରିବାକୁ ପଡ଼େନି, କାରଣ ଅଲରେଡ଼ି ଛେନା ଆମର ଦାନାଦାର ଥାଏ। କ୍ଷୀର ଟିକେ ବହଳିଆ ହେଲା ମାନେ ଆମର ଛେନା ପଡ଼େ। ତ ସେଥିପାଇଁ ବର୍ତ୍ତମାନ ଆମେ ଏଇ କ୍ଷୀରକୁ ପୁରା ଅଧା ମାରିଦେବା ଆଉ ସାଇଡ଼୍ରେ ଯେଉଁ ସବୁ ସର ଥିବ ଟିକେ ଟିକେ କୋରି ଦେଉଥିବେ। କ୍ଷୀରଟା ଆମର ବଢ଼ିଆ ସେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଟିକେ ଗୁଜୁରାତିର ଗୁଣ୍ଡ ପକାଇଦେବା ଆଉ ଏଥିରେ ଆମେ ସ୍ୱାଦ ଅନୁସାରେ ଚିନି ପକାଇଦେବା। ବର୍ତ୍ତମାନ କ୍ଷୀର ଆଉ ଟିକେ ବଏଲ୍ ହେବ, ମାନେ ଆଉ ଟିକେ ଫୁଟିଲା ପରେ, ଆଉ ଟିକେ ବହଳିଆ ହେଲା ପରେ ଆମେ ଏଥିରେ ଛେନା ପକାଇବା। ତ ବର୍ତ୍ତମାନ ଆମର କ୍ଷୀରଟା ବଢ଼ିଆ ସେ ବହଳିଆ ହେଇଗଲାଣି। ମୁଁ ଏବେ ଆପଣଙ୍କୁ ଦେଖେଇ ଦେଉଛି, ମାନେ ଏମିତି କ୍ଷୀର ପୁରା ବହଳିଆ ରହିବା ଦରକାର, ବିଲକୁଲ ପାଣିଆ ରହିବନି। ଆଉ ସର ବି ଏଥିରେ ଟିକେ ଟିକେ ପଡ଼ିକି ଆହୁରି ବହଳିଆ ହେଇଯାଇଛି। ତ ବର୍ତ୍ତମାନ ଏଥିରେ ଆମେ ପକାଇଦେବା ଛେନା, କାରଣ ଅଳ୍ପ ଟିକେ କ୍ଷୀର ରଖିଲେ ହିଁ ଆପଣଙ୍କର ଛେନାଟା କ୍ଷୀରରେ ଫୁଟିବ। ତ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଆକୁ କିଛି ସମୟ ବଏଲ୍ କରନ୍ତୁ। ଏମିତି ଆପଣ ଛେନାକୁ ଯଦି ମ୍ୟାଶ୍ କରିଦେଉଛନ୍ତି, ବଢ଼ିଆ ସେ ଛୋଟ ଛୋଟ ଦାନା ହେଇଯିବ। ନହେଲେ ଆପଣ ବେଟର୍ ଗୋଟେ କାମ କରନ୍ତୁ, ଛେନାକୁ ଟିକେ ଗ୍ରାଇଣ୍ଡ କରିଦିଅନ୍ତୁ, ତେବେ ଯାଇକି ଆପଣଙ୍କର ରାବିଡ଼ିଟା ବହୁତ ଶୀଘ୍ର ହେଇଯିବ, ଯଦି ପଟାଟୋ ମେସର ନାହିଁ। ଆଉ ଯଦି ହାତକୁ ଯଦି ଟିକେ କଷ୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ଏମିତି ପଟାଟୋ ମେସରରେ ଟିକେ ପ୍ରେସ୍ କରିକି ବି କରିପାରିବେ। କିନ୍ତୁ ସବୁଠୁ ଇଜି ପ୍ରୋସେସ୍ ହେଉଛି ଛେନାକୁ ଗ୍ରାଇଣ୍ଡ କରିଦେଲେ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଛେନାଟା ବଢ଼ିଆ ସେ ମିଶିଗଲାଣି। ଆଉ ରାବିଡ଼ି ଆପଣ ଦେଖନ୍ତୁ, ବେଶୀ କ୍ଷୀରକୁ ଆପଣଙ୍କୁ ବଏଲ୍ କରିବାକୁ ପଡ଼ିଲାନି। ଆପଣ ଯେଉଁ ଛେନା ରେଡ଼ି କରିଥିଲେ, ସେ ଛେନାରେ ହିଁ ଆପଣଙ୍କର ଇନଷ୍ଟାଣ୍ଟ ରାବିଡ଼ି ରେଡ଼ି ହେଇଗଲା। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ରାବିଡ଼ିର ଥିକନେସ୍। ଏ ରାବିଡ଼ି ଆହୁରି ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ। ଆପଣ ଚାହିଁଲେ ଏଥିରେ ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ, ବଟ୍ ମୁଁ କିଛି ପକାଉନି, ପ୍ଲେନ୍ ହିଁ ବନାଉଛି। ଖାଲି ଗୁଜୁରାତିର ଫ୍ଲେଭରରେ ଆମର ରାବିଡ଼ି ରେଡ଼ି ହେଇଛି, ଯେଉଁଟାକି ଇନଷ୍ଟାଣ୍ଟ ରାବିଡ଼ି। ବହୁତ ଝଟପଟ ଆପଣ ବନେଇ ପାରିବେ। ଫ୍ରିଜ୍ରେ ରଖନ୍ତୁ, ଷ୍ଟୋର୍ କରିକି ଆପଣ ସର୍ଭ କରିପାରିବେ। ଆଉ ଜନ୍ମାଷ୍ଟମୀରେ ଆପଣ ଏଇ ଇନଷ୍ଟାଣ୍ଟ ରାବିଡ଼ିକୁ ଠାକୁରଙ୍କ ପାଖରେ ଭୋଗ ବି ଲଗେଇ ପାରିବେ। ତ ବର୍ତ୍ତମାନ ଆମର ଏଇଠି ଦେଖନ୍ତୁ ରାବିଡ଼ି ରେଡ଼ି ହେଇଗଲାଣି। 2-3 ମିନିଟ୍ ମୁଁ ଜଷ୍ଟ ବଏଲ୍ କରିକି ଗ୍ୟାସଟାକୁ ବନ୍ଦ କରିଦେବି। ବର୍ତ୍ତମାନ ଆମର ଏଇଠି ଦେଖନ୍ତୁ ରାବିଡ଼ି ପୁରା ରେଡ଼ି ହେଇଗଲା। ତ ବର୍ତ୍ତମାନ ଆପଣ ଦେଖନ୍ତୁ ଏଇ ରାବିଡ଼ି, ଇନଷ୍ଟାଣ୍ଟ ରାବିଡ଼ି ଆପଣ ଦେଖିପାରୁଥିବେ ଝଟପଟ କେମିତି ବନିଗଲା। ଖାଇବାକୁ ବହୁତ ହି ବଢ଼ିଆ ଲାଗିବ ଆଉ ଝଟପଟ ଆପଣ ଭୋଗ ଲଗେଇ ପାରିବେ ଠାକୁରଙ୍କ ପାଖରେ। ଆଉ କେମିତି ଲାଗିଲା ଇନଷ୍ଟାଣ୍ଟ ରାବିଡ଼ିର ରେସିପି, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.